ଆଜି ମୁଁ ଗୋଟେ ଜିନିଷ ଦେଖେଇବି, ଦେଖିଲେ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିପାରୁନି। ଦେଖନ୍ତୁ, ତାପରେ ମୋତେ କହିବେ। ମାନେ ମୁଁ ଏତେ ସେ ତରଭୁଜ, ଏତେ ବଡ଼ ତରଭୁଜ ମୁଁ ଏକୁଟିଆ ଖାଇଦେଲି। ଦେଖନ୍ତୁ, ମୋ କାନ୍ଧ ଉପରେ କେତେ ବଡ଼ ଗୋଟେ କ'ଣ ଥୁଆ ହେଇଛି ଦେଖିଲେ। ଏତେ ଯେଉଁ ବଡ଼, ମୁଁ ତାକୁ ଉଠେଇ ପାରୁନି। ମାନେ ଗୋଟେ ତରଭୁଜ ମୁଁ ରାସ୍ତାରେ ପଡ଼ିଥିଲା ପାଇଲି, ତାକୁ ମୁଁ ଉଠେଇ ଆଣିଛି। Welcome back to my another vlog. Hi friend, କେମିତି ଅଛନ୍ତି? ଆସନ୍ତୁ ମୋ ସହିତ କିଏ ଗରମ ଗରମ ଚା ପିଇବ। ସକାଳୁ ସକାଳୁ ଚାହା ପିଇବାର ଗୋଟେ ମଜା ଗୋଟେ ଅଲଗା ପ୍ରକାର ଥାଏ, ଗୋଟେ ଚାର୍ମ ଥାଏ। ଖାସ କରି ଘରେ ଥିଲାବେଳେ ବି ମୁଁ ଚାହା ପିଏ, ଆଉ ଏଠି ତ ପ୍ରାୟ ଟାଇମ୍ ଦେଖୁଥିବେ ମୁଁ ଚାହା ପିଉଛି। ଗୁଳୁଗୁଳି ସାଂଘାତିକ ଆରମ୍ଭ ହେଇଗଲାଣି। ଆଉ ଓଡ଼ିଶାରେ କେମିତି ଖରା ଅଛି ଆଉ ଗୁଳୁଗୁଳି କେମିତି ହେଉଛି, ନିଶ୍ଚୟ ଗୋଟେ କମେଣ୍ଟ ଦେବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଚ୍ୟାନେଲରେ ନ୍ୟୁ ଥିଲେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ ନିଶ୍ଚୟ କରିବେ, ପ୍ୟାରା ସା ଗୋଟେ କମେଣ୍ଟ ଦେବେ। ଏଠି ଚା କରିଥିଲି, ସେମିତି ହେଇକି ପଡ଼ିଛି। ଏଠି ସେମିତି ଅଳିଆ ମଳିଆ ତା ପଡ଼ିଛି, ତାକୁ ଟିକେ ସଫାସଫି କରିବା ପାଇଁ ପଡ଼ିବ। ଭଲ ଲାଗିବନି ଯେ ଡେଲି ସଫା କରିବା ନିହାତି ଦରକାର। ଆଉ ଏମିତି ଅଳିଆ ମଳିଆ କରିଦେଲେ ତ ଜମା ଭଲ ଲାଗିବନି। ଏଇ ତ ଜୀବନ ଆଉ। ଆସ, ରୋଷେଇବାସ କର, ସଫାସଫି କର, ତାପରେ ଡ୍ୟୁଟି ଯାଅ, ଖାଅ ପିଅ, ଡ୍ୟୁଟି ଯାଅ। ଏପଟେ ଭାତ ବସେଇ ଦେଇଛି, ଟିକେ ହେଉଛି, ଆଉ ଟିକେ ଝାଡ଼ୁ ମାରିଦେବା। ବାହାରେ ତ ଖରା ଆଜି ଏମିତି ଡେଲି ଅପଡ଼େଟ୍ ଦେଉଛି ଖରା ଆଜି ଗୋଆରେ କେମିତି ହେଉଛି ଖରା, ଡେଲି ଅପଡ଼େଟ୍ ମିଳିପାରୁଛି। ଆପଣମାନେ ଠିକ୍ ବି ଅପଡ଼େଟ୍ ଦେଇପାରିବେ କମେଣ୍ଟ ସେକ୍ସନରେ। କମେଣ୍ଟ ସେକ୍ସନ୍ ଖୋଲା ଅଛି। ନିଶ୍ଚୟ ଓଡ଼ିଶାରେ କେମିତି ଖରା, କେତେ ପରସେଣ୍ଟ, କେତେ ଡିଗ୍ରୀ ଅଛି, ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ କାଲି ଝାଡ଼ୁ ଗୋଟେ ନୂଆଟା ନେଇଯାଇଛି, ଛୋଟିଆ ହେଇଥିଲା। ସମସ୍ତେ ବି କହିଲେ, ଝାଡ଼ୁ କ'ଣ ଭାଇ, ଝାଡ଼ୁ ଗୋଟେ ଏତେ ଛୋଟ ହେଇଗଲାଣି, ପଇସା ଇନକମ୍ କରୁଛ, ମାନେ ଝାଡ଼ୁ ଆଣିପାରୁନ। କାଲି ଦୋକାନକୁ ଯାଇଥିଲି ଆଉ ଝାଡ଼ୁ ଗୋଟେ ନେଇ ଆସିଛି। ବହୁତ ବଡ଼ ଝାଡ଼ୁ ନେଇଗଲା। କେତେ ଟଙ୍କା ଜାଣିଛ? ଏଇଟା ହେଉଛି 120 ଟଙ୍କା ନେଇଗଲା, ଏତିକି ବଡ଼ ଝାଡ଼ୁ। ଖାଲି ପଇସା ଲୁଟୁଛନ୍ତି ଆମ ପାଖରୁ, ନହେଲେ ଆଉ କିଛି ନାହିଁ। ଦୋକାନ ଯାଉଛି, କ'ଣ ଟିକେ ସଉଦା ଆଣିବା ନାହିଁ, ପରିବାପତ୍ର। ଆଉ ଡେଲି ଯିବା ପାଇଁ ପଡ଼ୁଛି। ଡେଲି ଦୋକାନକୁ ଗଲେ ଭାରି ବିରକ୍ତ ଲାଗୁଛି। ଦୋକାନକୁ ଡେଲି କେତେ ଯିବ? ଆଉ ସେମାନେ ବି କଥା ଶୁଣୁନାହାନ୍ତି। ଏକାଥରେ ନେଇ ଆସିଲେ ଗୋଟେ ହପ୍ତା ପାଇଁ ହୁଅନ୍ତା, ସେମାନେ ବି କଥା ଶୁଣୁନାହାନ୍ତି। ଇଏ ହେଉଛି ମର୍ଣ୍ଣିଂର ଦୃଶ୍ୟ। ଖରା ବି ସେମିତି ଅଛି, ଗରମ ବି ସେମିତି ହେଲାଣି। ସମସ୍ତେ ଡ୍ୟୁଟି ଗଲାଣି, ରାସ୍ତା ପୁରା ଫାଙ୍କା। ଯେଉଁଠି ଦୋକାନରେ କେଉଁଠି ବାହାର ଫାରରେ ଭିଡ଼ ରହୁଛି, ନହେଲେ ଆଉ ସବୁ ପୁରା ଫାଙ୍କା ରହୁଛି। ଏଠି ମୋର ଭାତ ହେଇ ଆସିଲାଣି, ଆଉ ତାକୁ ଏବେ ମୁଁ ଗାଳିଦେବି। ତାପରେ ଏପଟେ ସୋୟାବିନ୍ଟାକୁ ଟିକେ ଗରମ ପାଣି କରିକିରି ତାପରେ ଆରମ୍ଭ କରିବା। ଆଉ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଅଦା, ରସୁଣ, ପିଆଜ, ଟମାଟୋ, କଞ୍ଚା ଲଙ୍କା ନେଇଛି। ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ କଷା କରିବା, ସୋୟାବିନ୍ କଷା। ଆଉ ଆକୁ ସୋୟାବିନ୍କି ଗରମ ପାଣିରେ ପକାଇଥିଲି, ଆଉ ତାକୁ କାଢ଼ିଦେବି। ଫୁଲି ଯାଇଛି। ଆଉ ତାକୁ ଚୁପୁଡ଼ିକିରି ଆଉ ତାକୁ ଟିକେ ଭାଜିଦେଲା ପରେ ଆହୁରି ଟେଷ୍ଟ ଲାଗିଥାଏ। ଯେମିତି ସୋୟାବିନ୍ ଏମିତି ମୁଁ ସବୁବେଳେ କରିଥାଏ। ଆଉ କିଏ କ'ଣ କେମିତି କରିଥିବ ମୁଁ ଜାଣିନି, କିନ୍ତୁ ମୁଁ ପ୍ରାୟ ଟାଇମ୍ ଏମିତି ହିଁ କରେ। ଏପଟେ ମୁଁ ସୋୟାବିନ୍କି ଭାଜିଦେଲି, ଏମିତି ଟିକେ ହଳଦୀ ପକେଇକିରି, ଲୁଣ ଟିକେ ପକେଇ ସୋୟାବିନ୍ ଭାଜିଦେଲି। ଆଉ ଏପଟେ ଆଳୁ ଟିକେ ଭାଜୁଛି। ଟିକେ ଭାଜିଦେଲେ କ'ଣ ହେବ, ଟିକେ ଟେଷ୍ଟ ଲାଗିଥାଏ। ଆଉ ତ ମସଲା ମୁଁ ରେଡ଼ି କରି ରଖିଛି, ଆଉ ପିଆଜ କାଟି ଦେଇଛି। ଆଳୁ ହେଇଗଲା ପରେ ତାପରେ ଆରମ୍ଭ କରିବା। ଆଜି ଟାଇମ୍ ବି ବେଶୀ ହେଇନି, 10ଟା 45 ହେଇଛି, 11ଟା 15 ଭିତରେ ଶେଷ ହେଇଯିବ। ଭାତ ଏପଟେ ରେଡ଼ି। ଫାଇନାଲି ସୋୟାବିନ୍ ରୋଷେଇ ସରିଲା। ଟିକେ ଜଷ୍ଟ ପାଣି ଦେଇକିରି ଆଉ ତାକୁ ଟିକେ ଗ୍ରେଭି ଟାଇପ୍ର ରଖିଲେ ଟିକେ ଭଲ ଲାଗିବ। ଆଉ ବେଶୀ ଶୁଖେଇ ଦେଲେ ଭଲ ଲାଗିବନି। ଖରାଦିନେ ତ ଏମିତି ପାଣି ତ ଶୁଖି ଯାଇଥାଏ, ଝୋଳ ଶୁଖି ଯାଇଥାଏ। ଆଉ ବେଶୀ ଶୁଖେଇଲେ ଭଲ ଲାଗିବନି। ଜଷ୍ଟ ପାଣି ଦେଇକି ତାକୁ ଛାଡ଼ିଦେବା, ଭଲ ଲାଗିବ ଟିକେ ଖାଇବା ପାଇଁ, ଟିକେ ଭଲ ଲାଗିବ। ଆଉ ସୋୟାବିନ୍ ମୋତେ ଖାଇବା ପାଇଁ ଖାସ କରି ବହୁତ ବଢ଼ିଆ ଲାଗିଥାଏ ସୋୟାବିନ୍। ମୋ କାନ୍ଧ ଉପରେ କେତେ ବଡ଼ ଗୋଟେ କ'ଣ ଥୁଆ ହେଇଛି ଦେଖିଲେ। ଏତେ ଯେଉଁ ବଡ଼, ମୁଁ ତାକୁ ଉଠେଇ ପାରୁନି। ମାନେ ଗୋଟେ ତରଭୁଜ ମୁଁ ରାସ୍ତାରେ ପଡ଼ିଥିଲା ପାଇଲି, ତାକୁ ମୁଁ ଉଠେଇ ଆଣିଛି। ଏତେ ବଡ଼, ମୁଁ ଉଠେଇ ପାରୁନି। ଯାଇଥିଲି ଦୋକାନକୁ ଆଉ ଗୋଟେ ତରଭୁଜ ଛୋଟିଆ, ବେଶୀ ବଡ଼ ନୁହେଁ, ଗୋଟେ ଛୋଟିଆଟେ ମିଳିଲା, ତାକୁ ନେଇ ଆସିଲି। ବହୁତ କ୍ୟୁଟ୍ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ନା ଦେଖିଲେ? ଖରାଦିନେ ଖାସ କରି ତରଭୁଜ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ମୋତେ ତ ତରଭୁଜ ଖାଇବା ପାଇଁ ବହୁତ ପସନ୍ଦ ଲାଗିଥାଏ। ମୁଁ ଓଡ଼ିଶାରେ ଗାଁରେ ଥିଲାବେଳେ ତରଭୁଜ ମୁଁ ଡେଲି ଆଣିଥାଏ ଘରକୁ, ସମସ୍ତେ ଖାଇଥାନ୍ତୁ। ଆଉ ତରଭୁଜଟା ଗାଁରେ, ଓଡ଼ିଶାରେ ଚିନି ଭଳିଆ ଲାଗେ। ଆଉ ଏଠି ଏଗୁଡ଼ା ଖାଲି ଭିତରେ ଲାଲ, କିନ୍ତୁ ଟେଷ୍ଟି ନଥାଏ। ଅବଶ୍ୟ ଟିକେ ମିଠା ଥାଏ, କିନ୍ତୁ ସେମିତି ଯେମିତି ଚିନି ଭଳିଆ ଯେମିତି ମିଠା ସେମିତି ନଥାଏ। ଯାଇଥିଲି ଦୋକାନକୁ, ନେଇ ଆସିଲି। ଆଉ ଆଜି ସୋୟାବିନ୍ ଟିକେ କଷା କରିବା। ଫର୍ଚୁନେଟ୍ ସୋୟାବିନ୍ ଆଣିଛି, ଦୁଇ ପକେଟ୍ ହେଲେ ହେଇଯିବ। ମୋର ତ ସୋୟାବିନ୍ ହେଉଛି ଫେଭରାଇଟ୍। କିଏ ଖାଇବ ଓଡ଼ିଶା ତରଭୁଜ? ଜଲ୍ଦି ଜଲ୍ଦି ହାତ ଟେକ। ଯେମିତି ଗାଁରେ ଯେମିତି ପୁରା ତରଭୁଜ କାଟିଦେଲା ପରେ ପୁରା ଲାଲ ଥାଏ, ଏ ସେମିତି ଲାଲ ବି ନାହିଁ। ଏ ହାଇବ୍ରିଡ଼ ଗୁଡ଼ାକ ଲାଗୁଛି, ଆଉ ଭିତରେ ଲାଲ କିଛି ନାହିଁ। ଖାଇଲା ବେଳକୁ ବି ପାଣିଚିଆ ଭଳି ଲାଗେ। ଖାଇଦେବା କଥା, ଯେତେବେଳେ ପଇସା ଦେଇ କିଣିଛୁ ଖାଇଦେବା କଥା। ଆଉ ଆଜି ମୁଁ ଗୋଟେ ଜିନିଷ ଦେଖେଇବି, ଦେଖିଲେ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିପାରୁନି। ଦେଖନ୍ତୁ, ତାପରେ ମୋତେ କହିବେ। ମାନେ ମୁଁ ଏତେ ସେ ତରଭୁଜ, ଏତେ ବଡ଼ ତରଭୁଜ ମୁଁ ଏକୁଟିଆ ଖାଇଦେଲି। ଦେଖନ୍ତୁ, ପୁରା ଖୋଳ କରିଦେଇଛି ଖାଇ ଖାଇକିରି। ମୋ ପେଟ ନା ଆଉ କ'ଣ, ଛୋଟିଆଟେ ଥିଲା, ଫିର୍ ବି 1.5 କେଜି ପାଖାପାଖି। ଖାଉ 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 ଖାଇଦେଲି, ଆଉ କାହା ପାଇଁ ରଖିପାରିଲିନି। ଆଉ ସେଥିପାଇଁ ଟିକେ କେଉଁଠି ଯଦି ରଖିବି, ତାପରେ କହିବେ, ସମସ୍ତେ କହିବେ ଏକୁଟିଆ ଖାଇଲୁ ଆଉ ମୋ ଆମ ପାଇଁ ରଖିନି। ଟୋଟାଲ୍ ଖାଇଦେଇ ଫୋପାଡ଼ି ଦେଲେ ସରିଲା, କେହି ଜାଣିପାରିବେନି। ଆଉ ଭଲ ଲାଗିଲା ତା। ଏମିତି ଗରମ ହେଉଛି ଆଉ ରୋଷେଇ କରୁଛି, ଟିକେ ଟିକେ ଖାଉଛି ଖାଉଛି ଖାଇଦେଲି। ମୋତେ ଏମିତି ଜିନିଷ ସବୁ ଖାଇବା ପାଇଁ ଭଲ ଲାଗିଥାଏ। ନମକିନ୍ ହଉ, ତରଭୁଜ ହଉ, ଜୁସ୍ ହଉ, ଏମିତି ସବୁ ଖାଇବା ପାଇଁ ଭଲ ଲାଗିଥାଏ। ସେଥିପାଇଁ ମୁଁ ଖାଉ ଖାଉ ଖାଇଦେଲି। କେହି ଯେମିତି ଗାଳି ନ କରିବେ, ତା ଆଗରୁ ମୁଁ କାମଟା ଫିନିଶ୍ କରିଦେବି। ଆଉ ମୁଁ ଫୋପାଡ଼ି ଦେବା, କେହି ବି ଜାଣିପାରିବେନି।